ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ରୋହିତ ଓ ବିରାଟ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଭାରତୀୟ ଦଳ ପାଇଁ ରୋହିତ ଶର୍ମା ଅଧିନାୟକ ହୋଇଛନ୍ତି। ଟି-20କୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଜାନୁଆରୀ 11, 14 ଓ 17 ତାରିଖରେ ଟି-20 ମ୍ୟାଚ୍ ଖେଳାଯିବ। ପ୍ରାୟ ବର୍ଷେ ପରେ ଟି-20 ମ୍ୟାଚ୍ ଖେଳିବେ ବିରାଟ ଓ ରୋହିତ ଶର୍ମା। 2022 ନଭେମ୍ବରରେ ବିଶ୍ୱକପ୍ ଟି-20 ସେମିରେ ଇଂଲଣ୍ଡଠାରୁ ହାରିବା ପରେ ରୋହିତ ଓ ବିରାଟ ଟି-20 ମ୍ୟାଚ୍ରୁ ଦୂରେଇ ରହିଥିଲେ। ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ଚୟନ ପ୍ରକ୍ରିୟାରେ ସାମିଲ ନଥିଲେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳିବା ଭାରତୀୟ ଦଳ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିଲେ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଘାତ ଲାଗିଥିଲା। ଆସନ୍ତା ଜୁନରୁ ଟି-20 ବିଶ୍ୱକପ୍। ଚଳିତ ବର୍ଷ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଜାରି ହୋଇସାରିଛି। ଟି-20 ବିଶ୍ୱକପ୍ 2024ରେ 55ଟି ମ୍ୟାଚ୍ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ଏର ନଅଟି ମଇଦାନରେ ଆୟୋଜିତ ହେବ। ଟି-20 ବିଶ୍ୱକପ୍ 2024ର ପ୍ରଥମ ମ୍ୟାଚ୍ ୟୁଏସ୍ଏ ଏବଂ କାନାଡା ମଧ୍ୟରେ ଜୁନ୍ 1 ତାରିଖରେ ଖେଳାଯିବ। ସେହିପରି 26 ଏବଂ 27 ଜୁନରେ ସେମିଫାଇନାଲ ମ୍ୟାଚ୍ ଏବଂ 29 ଜୁନରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଭାରତର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଓ ମୁକେଶ କୁମାର।